Jay Jagannath, welcome back to my YouTube channel Asimapati Official. So good morning. I hope କି ସମସ୍ତେ ବହୁତ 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 ଭଲରେ ଥିବେ, ଯେମିତି ମୁଁ ଅଛି। ଏନିୱେଜ୍, ତ ଆଜି ମୁଁ ଆପଣମାନଙ୍କ ସହିତ ମୋର ଗୋଟେ ସ୍କିନ୍ କେୟାର ରୁଟିନ୍ ବିଷୟରେ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ଅଲରେଡ଼ି ମୁଁ ଟ୍ରାଏ କରିସାରିଲିଣି, ବାସ୍ ଆପଣମାନଙ୍କ ସହ ସେୟାର କରିବା ବାକି ଅଛି। ତ ୟେସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ମୋ ସ୍କିନ୍ ବହୁତ ଅଏଲି ଆଣ୍ଡ ସ୍କିନ୍ ଅଏଲି ହେଲେ ବହୁତ ଚିପ୍ ଚିପ୍ ଲାଗେ, ବହୁତ ଡଲ୍ ବି ପଡ଼ିଯାଏ, ବହୁତ ଇରିଟେଟ୍ ବି ଫିଲ୍ ହୁଏ। ଆଣ୍ଡ ଏମିତିରେ ବି ଏବେ ସମର୍ ସିଜନ୍ ଚାଲିଛି। ସମର୍ ସିଜନ୍ରେ ବହୁତ ସାରା ସ୍ୱେଟିଂ ହୁଏ ଆଣ୍ଡ ସ୍ୱେଟିଂ ହେବା ରିଜନ୍ରେ ପିମ୍ପଲ୍ସ ହେବାର ବି ବହୁତ ଚାନ୍ସେସ୍ ଅଛି ଆଣ୍ଡ ଫେସ୍ ଡଲ୍ ପଡ଼ିବାର ବି ବହୁତ ଚାନ୍ସେସ୍ ଅଛି। ମୋ ସ୍କିନ୍ର କେୟାର କେମିତି ନେବି, ସେଥିପାଇଁ ବି ବହୁତ ଟେନ୍ସ ଥିଲି। ବଟ୍ ୟେସ୍, ମୋତେ ମୋ ଫ୍ରେଣ୍ଡ ସଜେଷ୍ଟ କଲେ କି ମାମାଆର୍ଥର ମୁଲତାନି ମିଟିର face wash and face pack, ଯେଉଁଥିରେ ଅଛି ମୁଲତାନି ମିଟି ଆଣ୍ଡ ବଲଗେରିଆନ୍ ରୋଜ୍। ତ ଏବେ ମୋ ପାଖରେ ଅଛି face pack and face wash. ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲି ଥିବ ଆଣ୍ଡ ବହୁତ ଚିପ୍ ଚିପ୍ ଲାଗୁଥିବ, ତ ଆପଣମାନଙ୍କୁ ମୁଁ ଏଇଟା ସଜେଷ୍ଟ କରିବି, ଆପଣମାନେ ମାମାଆର୍ଥର ମୁଲତାନି ମିଟିର face wash and face pack use କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ରହିବ, ମାନେ ହେଭି ଡ୍ରାଏ କରିବନି, ନର୍ମାଲ୍ ସ୍କିନ୍କୁ ନର୍ମାଲ୍ ହିସାବରେ ରଖିବ, ନର୍ମାଲ୍ ଡ୍ରାଏ ରଖିବ। ଆଣ୍ଡ ଏଥିରେ ଭିଟାମିନ୍ ଇ ବି ଅଛି, ଆପଣଙ୍କ ସ୍କିନ୍କୁ ଅଧିକ ଡ୍ରାଏ କରିବାକୁ ଦେବନି। ତ ଆପଣଙ୍କ ସ୍କିନ୍ ବହୁତ ହି ଭଲ ରହିବ, ଯେମିତିକି ମୋ ସ୍କିନ୍ ଅଛି। ତ ୟେସ୍, ତ ଆପଣମାନେ ଜଲ୍ଦି ଜଲ୍ଦି ୟାକୁ ଅର୍ଡ଼ର କରନ୍ତୁ। ଆଣ୍ଡ ୟେସ୍, ଅର୍ଡ଼ର କରିବା ପୂର୍ବରୁ ମୁଁ ମୋ ନିଜ ଉପରେ ଆପ୍ଲାଏ କରିକି ଆପଣମାନଙ୍କ ସହ ସେୟାର କରୁଛି। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଡେଫିନେଟଲି ଅର୍ଡ଼ର କରନ୍ତୁ। ନିଜ ଉପରେ ଆପ୍ଲାଏ କରିବା ପୂର୍ବରୁ ମୁଁ ଗୋଟେ କଥା ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ଏଥିରେ ଯେମିତି ଅଛି ମୁଲତାନି ମିଟି ଆଣ୍ଡ ବଲଗେରିଆନ୍ ରୋଜ୍, ସେମିତି ନିଆସିନାମାଇଡ୍ ଆଣ୍ଡ ଭିଟାମିନ୍ ଇ ଅଛି। ତ ଆପଣମାନେ ଇଜିଲି ଆରାମସେ ଆକୁ ନିଜ ଫେସ୍ ଉପରେ ଆପ୍ଲାଏ କରିପାରିବେ ୱିଦାଉଟ୍ ଫିକରରେ। ତ ବାସ୍ ଏଇଟା ନିଜ ସ୍କିନ୍ର ଅଏଲ୍ କଣ୍ଟ୍ରୋଲ୍ କରିବାରେ ବହୁତ ହେଲ୍ପ କରିବ ଆଣ୍ଡ ସ୍କିନ୍କୁ ବହୁତ ଭଲ ରଖିବ। ସୋ ଏଇଟା ଅଏଲି ସ୍କିନ୍କୁ ରିଡ୍ୟୁସ୍ କରିବା ସହିତ ନିଜ ସ୍କିନ୍କୁ ବହୁତ ଭଲ ରଖିବ ଆଣ୍ଡ ସ୍କିନ୍ ଟୋନ୍କୁ ବି। ତ ମୁଁ ଲେଟ୍ କାହିଁ କରୁଛି? ମୁଁ ଜଲ୍ଦି ଜଲ୍ଦି ମୋ ନିଜ ସ୍କିନ୍ ଉପରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି। ଓକେ।
ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କେତେ ଡଲ୍ ଦେଖାଯାଉଛି ଆଣ୍ଡ କେତେ ଟ୍ୟାନ୍ ପଡ଼ିଯାଇଛି। ବଟ୍ don't worry, ମୋ ପାଖରେ ଅଛି ୟାର solution. So let's get started. ଏବେ ଆମେ ୟୁଜ୍ କରିବା ମାମାଆର୍ଥର ମୁଲତାନି ମିଟିର ଫେସ୍ ୱାଶ୍, ଯେଉଁଥିରେ ଅଛି ମୁଲତାନି ମିଟି ଆଣ୍ଡ ବଲଗେରିଆନ୍ ରୋଜ୍। ମୁଲତାନି ମିଟିର କାମ ହେଲା ଏକ୍ସେସ୍ ଅଏଲ୍ ଆଣ୍ଡ ଆକ୍ନି ସହିତ ଫାଇଟ୍ କରିବା ଆଣ୍ଡ ବଲଗେରିଆନ୍ ରୋଜ୍ର କାମ ହେଲା ଆମ ସ୍କିନ୍କୁ ଓଭର ଡ୍ରାଇଂରୁ ସେଭ୍ କରିବା। ଆକୁ ୟୁଜ୍ କରିବା ବହୁତ ଇଜି। କ୍ୱାଣ୍ଟିଟି ହିସାବରେ ନିଜ ଫେସ୍ରେ କେତିକି ୟୁଜ୍ କରିବେ, ସେତିକି କ୍ୱାଣ୍ଟିଟିର ନେଇକି ଭଲ ଭାବରେ ଫେସ୍ ୱାଶ୍ କରିଦେବେ। ଦେନ୍ ଫେସ୍ ୱାଶ୍ ପରେ ଟିସୁ କି ଟାୱେଲ୍ ସାହାଯ୍ୟରେ ଭଲ ଭାବରେ ପୋଛିଦେବେ। ଆପଣ ଦେଖିପାରୁଥିବେ ଏବେଠୁ ଗ୍ଲୋ କରିବା ଷ୍ଟାର୍ଟ ହେଇସାରିଲାଣି। ତାପରେ ଆମେ ୟୁଜ୍ କରିବା ମାମାଆର୍ଥ ମୁଲତାନି ମିଟିର ଫେସ୍ ପ୍ୟାକ୍, ଯେଉଁଥିରେ ଅଛି ମୁଲତାନି ମିଟି ଆଣ୍ଡ ବଲଗେରିଆନ୍ ରୋଜ୍। ଏଥିରେ ଅଛି ନିଆସିନାମାଇଡ୍ ଆଣ୍ଡ ଭିଟାମିନ୍ ଇ। ନିଆସିନାମାଇଡ୍ର କାମ ହେଲା ଆମ ସ୍କିନ୍ ଟୋନ୍କୁ ପ୍ରୋଟେକ୍ଟ କରିବା ଆଉ ଭିଟାମିନ୍ ଇର କାମ ହେଲା ଆମ ମଏଶ୍ଚରକୁ ଲକ୍ କରିବା। ୱାଓ, ୟାର ସ୍ମେଲ୍ ଏତେ ବଢ଼ିଆ ଲାଗୁଛି, ପୁରା ରୋଜ୍ ରୋଜ୍ ସ୍ମେଲ୍ ହେଉଛି। ଆଣ୍ଡ ଏବେ ମୁଁ ମୋ ଫେସ୍ରେ ଫେସ୍ ପ୍ୟାକ୍ ଲଗେଇ ସାରିଲିଣି। ସୋ ଆଫ୍ଟର ଫେସ୍ ୱାଶ୍ ଆପଣମାନେ ରେଜଲ୍ଟ ଦେଖିପାରିବେ, ଯଦି ମୋ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖୁଥିବେ। ଆଣ୍ଡ ୟେସ୍, ଫେସ୍ ପ୍ୟାକ୍ ଲଗେଇଲା ବେଳେ ଫେସ୍ରେ ଯେତିକି ୟୁଜ୍ କରିବେ, ନେକ୍ରେ ବି ସେତିକି ୟୁଜ୍ କରିବେ, because ନେକ୍ରେ ୟୁଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଗାଇସ୍, ମାମାଆର୍ଥର ସବୁ ପ୍ରଡ଼କ୍ଟରେ କିଛି ବି କେମିକାଲ୍ସ ନାହିଁ ଆଣ୍ଡ ଏଇଟା ସ୍କିନ୍ ପାଇଁ ଟୋଟାଲି ବି ହାର୍ମଫୁଲ୍ ନୁହଁ, ପୁରା ନ୍ୟାଚୁରାଲ୍। ତ ଆପଣ ବେଫିକର ହେଇକି ୟାକୁ ୟୁଜ୍ କରିପାରିବେ। ଗାଇସ୍, ଆପଣ ଯେତେବେଳେ ଚାହିଁବେ ସେତେବେଳେ ୟାକୁ ଅର୍ଡ଼ର କରିପାରିବେ। They will link your order on the website to a tree that they plant. The exact geolocation picture and the pieces of the tree will be sent to you guys. And yes, it's plastic positive or Indian brand.
Hello, hi everyone. ତ ୟେସ୍, ଆପଣମାନେ ଅଲରେଡ଼ି ଦେଖିଲେ କି ମୁଁ ଆକୁ କେମିତି ମୋ ନିଜ ଫେସ୍ ଉପରେ ଆପ୍ଲାଏ କଲି ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ମୋ ଫେସ୍ରେ କେତେ ଚେଞ୍ଜେସ୍ ଲାଗୁଛି ଆଣ୍ଡ ମୋ ଫେସ୍ କେତେ ଗ୍ଲୋ କରୁଛି। ତ ୟେସ୍, ମୋତେ ତ ଏଇଟା ବହୁତ ଭଲ ଲାଗିଲା, ମାମାଆର୍ଥର ମୁଲତାନି ମିଟିର face wash and face pack. ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଆପଣମାନେ ଆରାମସେ ଯାଇକି ମାମାଆର୍ଥ ଆପ୍ରେ ଅର୍ଡ଼ର କରିପାରିବେ ମାମାଆର୍ଥର ମୁଲତାନି ମିଟିର face wash and face pack, ଯେଉଁଥିରେ ଅଛି ମୁଲତାନି ମିଟି ଆଣ୍ଡ ବଲଗେରିଆନ୍ ରୋଜ୍। ଆଣ୍ଡ ୟେସ୍, ଯଦି ଆପଣମାନେ କିଛି ଡିସକାଉଣ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଦେଇଥିବା ଏଇ କୁପନ୍ କୋଡ଼୍କୁ ୟୁଜ୍ କରିକି ଆପଣମାନେ ପାଇପାରିବେ 20% extra discount. So ମୋ କୁପନ୍ କୋଡ଼୍ ହେଉଛି Asima2023। ତାହେଲେ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ ଆଣ୍ଡ ଏକ୍ସଟ୍ରା 20% ଡିସକାଉଣ୍ଟ ପାଆନ୍ତୁ। ଆଣ୍ଡ ୟେସ୍, ଯଦି ଆପଣମାନେ ଘରେ ବସି ବସି ମାମାଆର୍ଥ ପ୍ରଡ଼କ୍ଟକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଦେନ୍ ମାମାଆର୍ଥ ପ୍ରଡ଼କ୍ଟ ଏବେ ସବୁ ପ୍ରକାର ୱେବସାଇଟ୍ରେ ବି ଆଭେଲେବୁଲ୍ ହେଇଗଲାଣି, ଯେମିତି ଫ୍ଲିପକାର୍ଟ, ଆମାଜନ୍, ମାମାଆର୍ଥ, ନାଇକା ଆଣ୍ଡ ପର୍ପଲ୍। ତ ଆପଣମାନେ ଘରେ ବସି ବସି ଆରାମସେ ଅନଲାଇନ୍ରୁ ଅର୍ଡ଼ର କରିପାରିବେ। ଆଣ୍ଡ ୟେସ୍, ମାମାଆର୍ଥ ପ୍ରଡ଼କ୍ଟ ଏବେ ଖାଲି ଅନଲାଇନ୍ ନୁହଁ, ଅଫଲାଇନ୍ରେ ବି ଆଭେଲେବୁଲ୍। ତ ଆପଣ ଡେରି କାହିଁ କରୁଛନ୍ତି? ଜଲ୍ଦି ମୋ ପରିକା ଆପଣଙ୍କ ଫେଭରେଟ୍ ମାମାଆର୍ଥ ପ୍ରଡ଼କ୍ଟ, ଦେନ୍ ଡେଫିନେଟଲି ଜଲ୍ଦି ଜଲ୍ଦି ଯାଇକି ମାମାଆର୍ଥ ପ୍ରଡ଼କ୍ଟକୁ ଅର୍ଡ଼ର କରନ୍ତୁ, ଅନଲାଇନ୍ ଆଇଦର ଅଫଲାଇନ୍। ଅଫଲାଇନ୍ରେ ଆପଣଙ୍କୁ ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ଇଜିଲି ମିଳିଯିବ। So please, quick, fast.
Mamaearth has launched their official app. User get early access to sale and get extra discount.
ତ ଏବେ ମୁଁ ରେଡ଼ି ହେଇଗଲି ଆଣ୍ଡ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, ମୁଁ ଯାଇ ଖାଇକି ଆସିଲି। କିନ୍ତୁ ମୁଁ ଏଠି ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖିଲି, ଆପଣ ବି ଦେଖିପାରିବେ। ଇଏ ଆମ ମେକଅପ୍ ଭାଇ, ବାପୁ ଭାଇ। ତ ସିଏ ତାଙ୍କ ବ୍ୟାଗ୍ରେ ପୁରା ଫୁଲ୍ ଷ୍ଟଲ୍ ରଖିଛନ୍ତି, ପୁରା ଫୁଲ୍ ଷ୍ଟକ୍ ବିସ୍କେଟ୍। ଏଇଟା ଲୁଣି ବିସ୍କେଟ୍, ଏଇଟା ମିକ୍ସଚର୍ ଆଣ୍ଡ ଏଇଟା ବିସ୍କେଟ୍। ମାନେ ଯେତେବେଳେ ଖାଦ୍ୟ ମାନେ ଯାହାକୁ ଭୋକ ଲାଗୁଥିବ, ସେ ଖାଇପାରିବ ଏଠୁ।
ଓରିଓ। ସିଓର।
ବାহ, କେତେ ବଢ଼ିଆ ଭାଇଟା ମୋର। ଆଣ୍ଡ ଅଲମୋଷ୍ଟ ଦେଖିପାରୁଥିବେ କି ମୁଁ ପୁରା ରେଡ଼ି ହେଇଗଲି। ତ ଏଇଟା ଗୋଟେ ଭଲ ସିନ୍ଟେ ଅଛି ଆଣ୍ଡ ସେଟା ମୁଁ କହିବିନି, ସେଟା ଆପଣ ଟେଲିକାଷ୍ଟରେ ହିଁ ଦେଖିବେ। ବଟ୍ ହଁ, ମୁଁ ଏଇ ଜିନିଷଟା କହିବାକୁ ଚାହିଁବି, ଯେହେତୁ ମୁଁ ମୋ ସ୍କିନ୍ କେୟାରର ଭିଡ଼ିଓ ଆଜି ଆପଣମାନଙ୍କ ସହ ସେୟାର କରିଛି ବହୁତ ଦିନ ପରେ, ଯେଉଁଟା ଫେସ୍ ପ୍ୟାକ୍ ଥିଲା ମୁଲତାନୀ ମିଟିର, ତ ତାର ରେଜଲ୍ଟ ଏଇଠି ମେକଅପ୍ ହେଲା ପରେ ବି କେତେ ଗ୍ଲୋ ଲାଗୁଛି ଫେସ୍। ମାନେ ନର୍ମାଲି ମେକଅପ୍ ହେଲା ପରେ ଏତେ ଗ୍ଲୋ କରେନି, କିନ୍ତୁ ଯେହେତୁ ଆଜି ଫେସ୍ ପ୍ୟାକ୍ ମୁଁ ଲଗେଇଥିଲି ଆଫ୍ଟର ଫେସ୍ ୱାଶ୍, ତ ତାର ଇଫେକ୍ଟଟା ଏଇଠି ପଡ଼ିଛି। ସୋ ମୁଁ ବହୁତ ଖୁସି ଅଛି। ଆଣ୍ଡ ୟେସ୍, ମୁଁ ଏଇଟା କହିବି କି ଏଇଟା ବହୁତ ମାନେ ୟୁଜଫୁଲ୍, ଆକୁ ଆପଣ ଆରାମସେ ୟୁଜ୍ କରିପାରିବେ, ଏଇଟା ଟୋଟାଲି ହାର୍ମଫୁଲ୍ ନୁହଁ। ତ ଆପଣ ଜଲ୍ଦି ଜଲ୍ଦି ଯାଇକି ମୋର ସ୍କିନ୍ କେୟାର ଭିଡ଼ିଓ ଦେଖନ୍ତୁ ଆଣ୍ଡ ଆପଣ ଅର୍ଡ଼ର କରନ୍ତୁ ମାମାଆର୍ଥର ମୁଲତାନୀ ମିଟିର face wash and face pack. ଏବେ ଆଉ କିଛି କହିବାର ନାହିଁ, ୱେଟ୍ କରିଛି, ଅଲ୍ ଆର୍ଟିଷ୍ଟ ଆଉ କିଛି ସମୟ ପରେ ଆସିବେ ଆଣ୍ଡ ମୋତେ ବହୁତ ସାରା ମସ୍ତି କରିବାର ଅଛି। ଆଣ୍ଡ ଖାସ୍ କରି ମୁଁ ଆଜି ଲଞ୍ଚରେ ଆଣିଛି ଦହି ପଖାଳକୁ ଅଣ୍ଡା ଭୁଜିଆ, ତାକୁ ଲଗେଇ ଖାଇବି। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ଜଲ୍ଦି ଜଲ୍ଦି ଲଞ୍ଚ ହେଇଯାଉ। I hope so. Okay, so stay tuned and I hope କି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ଅପା ରେଡ଼ି ହେଉଛନ୍ତି। ହ୍ୟାଲୋ ଅପା, ରେଡ଼ି ହେଉଛ ନା? ଏମିତିରେ ବି କ୍ୟୁଟ୍, କାଇଁ ମେକଅପ୍ ନେଉଛ?
କ'ଣ କରିବା, ମେକଅପ୍ ନନେଲେ ଏଠି କେହି ଇଏ କରିବେନି।
ଓକେ, ରେଡ଼ି ହୁଅନ୍ତୁ, ମୁଁ ଜମା ଡିଷ୍ଟର୍ବ କରିବିନି। ଏଇଠି ସମସ୍ତେ ରେଡ଼ି ହେଉଛନ୍ତି ଆଣ୍ଡ ଏଇଠି ଅପା। ହ୍ୟାଲୋ ଅପା, ରେଡ଼ି ହେଉଛ?
ଦେଖୁଛ, ରେଡି ହଉଛି, ପୁଣି କହିବ ରେଡି ହଉଛୁ। ମୁଁ
ରେଡ଼ି ହେଉଛ? ମୁଁ ପଚାରିବି ନା, ମୁଁ ବ୍ଲଗ୍ରେ କହିବି ନା ନାହିଁ?
କିଛି କଥା ଥାଏ, ଦେଖନ୍ତି ସେ କାମଟା ହଉଛି, ପୁଣି ପଚାରନ୍ତି।
ଗୋଟେ ବ୍ଲଗ୍ ପାଇଁ।
ଆଉ ଦେଖିଲେ ବୁଝିଯିବେ ରେଡି।
ଆଉ ବିଷ୍ଣୁ ଭାଇ, କେମିତି ଅଛ?
ରେଡି କରୁଛ?
କେମିତି ଅଛ? ରେଡ଼ି କରୁଛ? ହଁ, ସେ ଆଉ କିଛି କହିବେନି। ଏଇଠି ଆମର ହ୍ୟାଣ୍ଡସମ୍ ଜେଜେବାପା। ମୋତେ ଲାଗୁଛି ଜେଜେବାପା ଖ୍ରୀଷ୍ଟିଆନ, ପୁରା ଖ୍ରୀଷ୍ଟିଆନ ଗେଟଅପ୍ରେ ଅଛନ୍ତି। ଟ୍ୟାବ୍ଟାକୁ ଧରିକି ତାଙ୍କର ଗୋଟେ ଚଲେଇଛନ୍ତି, ସ୍କ୍ରିପ୍ଟ ପଢ଼ୁଛନ୍ତି ନା?
ହଁ।
ଜେଜେବାପା, ଆପଣ ରେଡ଼ି ନାହାନ୍ତି?
ମାନେ ମୋର ସହଜରେ ମନେ ନାହାନ୍ତି ତ, ମୁଁ ସେଥିରେ କିଛି ସମୟ ପଢ଼ିବାକୁ ପଡ଼ୁଛି ଆଉ।
ଆଚ୍ଛା, ପଢ଼ନ୍ତୁ, ମୁଁ ଜମା ଡିଷ୍ଟର୍ବ କରିବିନି।
ନା।
Hi, what is this behavior?
What is this behavior? ତୁମେ ହଠାତ୍ ଆସିକି ହ୍ୟାଲୋ କହିବ, ମୁଁ କ'ଣ କହିବି? ମାନେ ମତେ ଅଡିଏନ୍ସ ମାନେ କ'ଣ ଭାବିବେ?
କ'ଣ ଭାବିବେ?
ହଁ, ଆକ୍ଚୁଆଲି ମତେ ରେଡି ହେଇକି ସର୍ଟ ଦେବାକୁ ଯିବାର ଅଛି, ତ ମୁଁ ସେଥିପାଇଁ ଟିକେ କାନି ଖାଉଥିଲି।
ବହୁତ ଦିନ ପରେ ଜେଜେମାଙ୍କୁ ମୁଁ ଧରିଲି ବ୍ଲଗ୍ ପାଇଁ।
ଧରିଲୁ ମାନେ ମୁଁ ତ ଏଇଠି ଇଣ୍ଡିଭିଜୁଆଲି ଛିଡ଼ା ହେଇଛି, ମତେ କେତେବେଳେ ଧରିଲୁ? ସେ ମତେ
ଏତେ ଦିନ ହେଲାଣି, ଏତେ ଦିନ ହେଲାଣି ଆସୁନଥିଲ ନା, ବହୁତ ଦିନ ପରେ ଆସିଲ।
ପ୍ରକୃତରେ ମୋର ସିନ୍ ପଡୁନଥିଲା, ଆଜି ପଡ଼ିଛି। ମତେ ଏଇଟା ମତେ ଟିକେ ଟିକେ ଯେତେବେଳେ ମିଳୁଛି, ମୁଁ ଆସିଯାଉଛି। ତ ସେତେବେଳେ ସିଏ ସିନା ମତେ ଡାକିକି ବ୍ଲଗ୍ କରିବା କଥା, ମୁଁ ତ ମୋର ଆସୁଛି, କାମ କରୁଛି, ପଳଉଛି।
ହଉ, ଏତେ ଦିନ ପରେ ଆସିଲ, ମୋ ପାଇଁ କ'ଣ ନେଇକି ଆସିଛ?
ମୁଁ କିଛି ଆଣିନି।
ଯା ନେଇକି ଆସିବ କଣ? ଆଇସ୍କ୍ରିମ୍।
କ'ଣ ଆଣିବି କହ?
ଆଇସ୍କ୍ରିମ୍ ଖାଇବି।
ଠିକ ଅଛି। ଆଣିକି ଦେବି, ହଁ।
ସତରେ ଆଣିବ ତ? ସେ ଯୋଉ 5 ରୁପିସ୍ର ଯୋଉ ଗୋଲିଆ ଗୋଲିଆ ଚକୋଲେଟ୍ ଫ୍ଲେଭର।
ଓକେ, ଠିକ ଅଛି।
ପ୍ରମିସ୍ ତ? ମୁଁ ତାପରେ କଣ୍ଟିନ୍ୟୁ ବ୍ଲଗ୍ ବନେଇବି।
Pinky promise.
ତାପରେ ମୁଁ କଣ୍ଟିନ୍ୟୁ ବ୍ଲଗ୍ ବନେଇବି।
ଏବେ ସାଙ୍ଗେ ସାଙ୍ଗେ।
ଓକେ, thank you. ଅପାଙ୍କର ମୋର ବି ଆସିଗଲୁ ମୋହିନୀ ଆଇସ୍କ୍ରିମ୍ ଖାଇବା ପାଇଁ।
ହଁ, ଆକ୍ଚୁଆଲି ଆମର ସେଟ୍ ପାଖରେ ମୋହିନୀ ଅଛି, ଯୋଉଠି ସବୁ ଜିନିଷ ଆଭେଲେବୁଲ୍ ଅଛି। ତ ତାରାର ତ ମୋହିନୀ ଘର ଭଳି, ସେ ସେଇଠିକି ଚାଲି ଆସେ ସବୁବେଳେ ଖାଇବା ପାଇଁ, ଆଇସ୍କ୍ରିମ୍ ଖାଇବା ପାଇଁ। ମୋତେ ସେଇଠିକି ନେଇକି ଆସେ।
ୱାଓ, ଆଜି ଆଇସ୍କ୍ରିମ୍ ଖାଇବି। ଆଜି ମୋର ଖାଇବାର ବହୁତ ଭଲ ଦିନ ଅଛି।
ଚାଲ।
ଓକେ, ଏଇଠି କାଫି ସାରା ଆଇସ୍କ୍ରିମ୍ସ ଅଛି।
ମୁଁ ଟିକେ ସର୍ଟସ୍ କରିଦିଏ।
ମୋର ସେ କୁନି କୁନି ଆଇସ୍କ୍ରିମ୍ କାଇଁ? କୁନି ଆଇସ୍କ୍ରିମ୍ ନାହିଁ କି? ତ ଆଇସ୍କ୍ରିମ୍ ଷ୍ଟଲ୍ ତାଙ୍କର ଏଇଠି ଅଛି, ପୁରା ଭରପୁର ଆଇସ୍କ୍ରିମ୍ ଅଛି ଆଣ୍ଡ ସବୁ ଫ୍ଲେଭରର ଅଛି।
ବଡ଼ଟା ନେଇଯା।
ଯେଉଁ ଯେଉଁ ଫ୍ଲେଭରର ଖୋଜିବେ, ସେ ସେ ଫ୍ଲେଭରର ପାଇଯିବେ। ବଟ୍ ମୋ ଫେଭରେଟ୍ ଆଇସ୍କ୍ରିମ୍ ସରିଯାଇଛି, କିନ୍ତୁ ଆଉ ଗୋଟେ ମୋର ଫେଭରେଟ୍ ଆଇସ୍କ୍ରିମ୍ ଅଛି, ଯେଉଁଟା ହେଉଛି ବଟର ସ୍କଚ୍ର। ଏଇଟା ମୋ ଫେଭରେଟ୍। ଅପା, ଆପଣ କେଉଁଟା ଖାଇବେ କୁହନ୍ତୁ?
ମୁଁ ଆଜି ତୋ ସାଙ୍ଗରେ ଆସିଛି ମାନେ ତୋ ଚଏସ୍ର ଖାଇବି।
ମୁଁ ଜାଣିଥିଲି, ସେଥିପାଇଁ ମୁଁ ଅଲରେଡ଼ି ବାହାର କରିକି ରଖିଛି। ଗୋଟେ ମୋର ଆଣ୍ଡ ଗୋଟେ ଅପାଙ୍କର।
ବହୁତ ଜୋର, ବହୁତ ଜୋର ଗରମ ବାହାରେ ଅଛି ତ ଆମେ ଭିତରେ ଛୋଟିଆ ଥଣ୍ଡା ଟିକେ ପାଇଁ ଆସିଛୁ।
ଜେଜେମାଙ୍କ ତରଫରୁ ଗୋଟେ ଟ୍ରିଟ୍ ମୋ ପାଇଁ।
ୟେସ୍।
ଟାଟା।
ଫାଇନାଲି ତାରା ଆଉ ମୁଁ ଆସି ପହଞ୍ଚିଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଉଛୁ ବି।
ଖାଉଛୁ ବି। ବହୁତ ଟେଷ୍ଟି ଲାଗିଲା।
ଆପଣମାନେ ଦେଖୁଥିବେ ତାରା ଆଇସ୍କ୍ରିମ୍ ପାଇଁ କେମିତି ପାଗଳ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ତାରା ପାଇଁ ଅଛି। ଯଦି କେହି ବି ତା ସହିତ ଦେଖା କରିବାକୁ ଆସିବେ, କ'ଣ ନେଇକି ଆସିବେ ତାରା?
ଆଇସ୍କ୍ରିମ୍, ମୋ ଫ୍ଲେଭରର, ମୋ ଫେଭରେଟ୍ର। ଚକୋଲେଟ୍ ଫ୍ଲେଭର ତ ମୋର ଫେଭରେଟ୍, ଆପଣ ସମସ୍ତେ ଜାଣିଛନ୍ତି। ତ ଯେବେ ବି ମୋତେ ମିଟ୍ କରିବା ପାଇଁ ଆସିବେ, ଚକୋଲେଟ୍ ଫ୍ଲେଭର ହିଁ ନେଇକି ଆସିବେ।
ଗୋଟେ ଗଦା ଚକୋଲେଟ୍ ଫ୍ଲେଭର ନେଇ ଆସିବେ, ତାପରେ ଢାଳିଦେବେ, ଯେମିତି ସେ ଚକୋଲେଟ୍ ଭଳି ଦେଖାଯିବ।
ହ୍ୟାଲୋ, ତ ଫାଇନାଲି ଅପା ପଳେଇଗଲେ, ତାଙ୍କର ସୁଟିଂ ସରିଗଲା। ବଟ୍ ୟେସ୍, ଏଇ ବ୍ଲଗ୍ରେ ମୋ ସ୍କିନ୍ କେୟାରର ରୁଟିନ୍ ବି ଆପଣମାନଙ୍କ ସହ ମୁଁ ସେୟାର କରିଛି ଆଣ୍ଡ କିଛି ବିଟିଏସ୍ର ମସ୍ତି ବି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। Thank you, Tata.